ତ ଭାଇମାନେ, ଆପଣ ତ ଛୋଟବେଳୁ ଶୁଣିଥିବେ ଯେ କାଗଜ ସବୁବେଳେ ଗଛରୁ ହିଁ ବନା ହେଇଥାଏ ଆଉ ଘାସରୁ ବି ବନା ହେଇଥାଏ। ତ ଆକ୍ଚୁଆଲି କାଗଜ କେମିତି ବନାଏ? ଆମେ ଯୋଉ ଖାତାରେ ଲେଖୁଛୁ କିମ୍ବା ବହିରେ ପଢୁଛୁ, ତ ସତରେ ସେ କାଗଜ ଗୁଡ଼ିକ ସବୁ ଗଛରୁ ବନା ହଉଛି ଏବଂ ଏହି କାଗଜ ଗୁଡ଼ିକ ସବୁ ଗଛରୁ ବନା ହେଇପାରିବ? ଯେମିତି ବର ଗଛ ହେଲା, ଓସ୍ତ ଗଛ ହେଲା, ଇଏ ସବୁ ଗଛରୁ କଣ ବନା ହେଇପାରିବ କି? ତ ଚାଲନ୍ତୁ ଦେଖିଦେବା ବିଷୟରେ। ତ ପ୍ରଥମ କଥା ହେଲା, କହିଦେବି ଯେ ସବୁ କାଗଜ ବରଗଛ, ଓସ୍ତ ଗଛ ଇଏ ସବୁ ଗଛରୁ କେବେ ବି ବନା ହେଇପାରିବନି। ଇଏ ଟିପିକାଲି ଏଇ ସବୁ ଗଛରୁ ବନା ହେଇଯାଏ ଯୋଉ ସବୁ ଗଛରୁ ଏ କାଗଜ ଗୁଡ଼ିକ ଭଲ ଦେଖାଯିବ ଏବଂ ଭଲସେ ଲେଖି ହବ। ଯେମିତି କି ଗୋଟେ ଗଛ ସ୍ପ୍ରୁସ୍ ଗଛ, ଆପଣ ଫଟୋ ଦେଖାଉଛି, ଫଟୋରେ ଆପଣ ପୁରା ଦେଖିପାରୁଥିବେ ଗୋଟେ ସ୍ପ୍ରୁସ୍ ଗଛ, ଗୋଟେ ହେଲା ପାଇନ୍ ଗଛ ଏବଂ ଗୋଟେ ହେଲା ବିଚ୍ ଗଛ। ଏଇ ତିନିଟା ଗଛ ମେନଲି ଏ ତିନିଟି ଗଛରୁ ହିଁ କାଗଜ ସବୁବେଳେ ବନା ହୁଏ ଏବଂ ଏଇ ଗଛରୁ ବନା ହେଲେ ହିଁ ସେଇ କାଗଜ ଗୋଟେ ଭଲସେ ଲେଖି ହୁଏ। ତ ଏବେ ଦେଖିବା ଯେ କାଗଜ କେମିତି ଫ୍ୟାକ୍ଟ୍ରିରେ ତିଆରି ହଉଛି। ତ ଦେଖନ୍ତୁ, ପ୍ରଥମ କଥା ହେଲା ଗଛକୁ ଭଲସେ କଟାଗଲା, ତାପରେ ସେ ଯୋଉ ଗଛ ଗୁଡ଼ିକ କଣ ହେଲା ନା ଫ୍ୟାକ୍ଟ୍ରିକୁ ଆଇଲା। ତାପରେ ମେନ୍ ଯିଏ ରୋଲ ପ୍ଲେ କରୁଛି ସେ ହେଲା ସୋଡିୟମ ସଲଫାଇଡ ଗୋଟେ କେମିକାଲ ଏବଂ ସଲଫର ଡାଇଅକ୍ସାଇଡ। ଏଇ ଦିଟା କେମିକାଲ କଣ କରନ୍ତି ନା ସେ ଯୋଉ ଗଛ ଯୋଉ କଟାଯାଏ ଏବଂ ସେ ଗଛକୁ ଆଣନ୍ତି ଫ୍ୟାକ୍ଟ୍ରିକୁ, ତାପରେ ସେ ଗଛକୁ ପିସ୍ ପିସ୍ କରି କାଟିଦେଲା ପରେ ଏଇ କେମିକାଲଟା ପକେଇ ଦେଲା ପରେ ସିଏ ସବୁ ଗଛ ଗୁଡ଼ିକ ପୁରାପୁରି ମେଲ୍ଟ ହେଇଯାଏ, ଅର୍ଥାତ୍ ଯେମିତି କାଗଜ ହେଇଯିବ ପୁରା ସେଇଭଳିଆ ହିଁ ସେ ସବୁ କରିଦିଏ। ଆକ୍ଚୁଆଲି ଇଏ ଗୋଟେ ଏସିଡ ଟାଇପର ହିଁ କାମ କରେ। ତ ଏହାପରେ କଣ ହୁଏ ଏବଂ ଏହାପରେ ପୁଣି ଥରେ ସେଇ ଯୋଉ ଗଛ ଗୁଡ଼ିକ ମେଲ୍ଟ ହେଇଗଲା, ତାକୁ କଣ କରାଯାଏ ନା ସାଇଜରେ ତାକୁ କଟ୍ କରାଯାଏ, ପୁରା ସାଇଜ ଯେମିତି ପୁରା ମେସିନରେ କଟ୍ କରାଯାଏ, ନା କି ସବୁ ଲୋକ ଆକୁ କଟ୍ କରନ୍ତି ନା, ସେ ସବୁ ଗୁଡ଼ିକୁ ମେସିନରେ କଟ୍ କରାଯାଏ ଏବଂ ତାପରେ ଉପର ଯୋଉ ପରସ୍ତ ଗୁଡା ଲାଗିଥାଏ ତାକୁ ମଧ୍ୟ ମେସିନରେ ବାହାର କରାଯାଏ। ଆକ୍ଚୁଆଲି ଆପଣ ଦେଖିଥିବେ ଯେ ଯୋଉ କାଠରେ ଯୋଉ ଚୋପି ଲାଗେ ବା ସେଇଭଳିଆ ଆପଣ ଦେଖିଥିବେ ଯୋଉ ଗଛରେ ଯୋଉ ଉପରେ ସବୁ ଯୋଉ ଲାଗିଥାଏ ଗୋଟେ ପରସ୍ତ ପଡିଥାଏ, ତାକୁ କଢାଯାଏ। ସେଇଗୁଡା ସେ କେମିକାଲରେ କାଢି ହୁଏନି। ସେ ସଲଫର ଡାଇଅକ୍ସାଇଡ କେମିକାଲ କେବଳ ସେ ଗଛର ଚୁପିକୁ, ଅର୍ଥାତ୍ ସେ ଗଛର ଯୋଉ କଟା ହେଇକି ଆସେ ତାକୁ ପ୍ଲେନ କରିଦିଏ, ନା କି ତା ଉପର ପରସ୍ତ ହଟେଇ ଦିଏ। ତ ଉପର ପରସ୍ତ ହଟେଇବାକୁ ହେଲେ ଫ୍ୟାକ୍ଟ୍ରିରେ ଆଉ ଗୋଟେ ଜିନିଷ ସେମାନେ କେମିକାଲ ୟୁଜ କରନ୍ତି। ସେଇ କେମିକାଲ ୟୁଜ କଲା ପରେ ଯାଇକି ସେଇ ଉପର ପରସ୍ତଟା ହଟା ଦିଆଯାଏ। ତାପରେ ଏହା ଦେହରେ ପାଣି ମଧ୍ୟ ପକାଯାଏ। ପାଣି ପକେଇବାର କାରଣ ହଉଛି ସେଇ ଯୋଉ କଟା ହେଲା ଯୋଉ ଜିନିଷ ଗୁଡା ଏବଂ କେମିକାଲ ଗୁଡେ ଯୋଉ ୟୁଜ ହେଲା ସେଗୁଡା ପୁରା ପ୍ଲେନ ହେଇଯିବ। ସେ ପ୍ଲେନ ହେଲେ ହିଁ ତ ସେ କାଗଜ ଲେଖି ହବ ନା। ତ ତାକୁ ପୁରା ପ୍ଲେନ କରିବାକୁ ପାଣି ୟୁଜ ହୁଏ। ତାପରେ ସେଥିରେ କଣ ୟୁଜ ହୁଏ ନା ନିଆଁ ବି ୟୁଜ ହେଇଥାଏ। ନିଆଁ ୟୁଜ ହେବାର କାରଣ ହଉଛି ଅଧିକା କାଗଜକୁ ସାର୍ପ ବନେଇ ଦିଏ, ପୁରା ପତଳା କରିଦିଏ। ତ ଠିକ ଅଛି, ବାସ୍ ଏତିକି କେମିକାଲ ଯେତେବେଳେ ମିଶିଗଲା ତାପରେ ତାକୁ ଶୁଖେଇ ଦେଲେ ନେଇ ଖରାରେ କିମ୍ବା ତାକୁ ସେଇଭଳିଆ ଗୋଟେ ପବନ ଜାଗାରେ ଶୁଖେଇ ଦେଲେ। ଶୁଖି ଗଲା ପରେ ସେଟା ଆକ୍ଚୁଆଲି ଫାଇନାଲ ପ୍ରଡକ୍ଟ କାଗଜ ହିଁ ବାହାରେ। ପୁରା ସେଇଠୁ ହିଁ କାଗଜ ତିଆରି ହୁଏ। ଏବଂ ଆପଣ ଭାବୁଥିବେ ଯେ ସେ ଅଧିକା ଦାମିକିଆ କାଗଜ କାହିଁକି ଆସେ ଯୋଉଥିରେ ପୁରା ଭଲ ସେ ପେପର ଥାଏ ଏବଂ ସବୁ କମ ଦାମିକିଆ କାଗଜ ଦେଖିବେ ଆପଣ ଭଲ ପେପର ନଥାଏ। ଆକ୍ଚୁଆଲି ସିଏ ସବୁ କେମିକାଲ ପ୍ରୋସେସ ଦ୍ୱାରା ହିଁ ହେଇଥାଏ। ଯେତେବେଳେ କେମିକାଲ ଯେତେବେଳେ ଦିଆଯାଏ, ଯେତେବେଳେ ଅଧିକା ମାତ୍ରାରେ ତାକୁ କେମିକାଲ ଦିଆଯାଏନି, ଯେତେବେଳେ କମ ମାତ୍ରାରେ କେମିକାଲ ଦେଇକି କରିଦିଆଯାଏ, ସେତେବେଳେ କମ ପଇସା ଖର୍ଚ୍ଚ ହୁଏ ଏବଂ କାଗଜ ମଧ୍ୟ ଭଲ କ୍ୱାଲିଟିର ଜମା ବାହାରେନି। ଏବଂ ଯେତେବେଳେ ଅଧିକା କେମିକାଲ ୟୁଜ କରାଯାଏ ଏବଂ ଅଧିକା ତାକୁ ତଦାରଖ କରାଯାଏ ଏବଂ ଅଧିକା ଲୋକ ତା ପଛେ ଲାଗି ପୁରା ତାକୁ ଭଲସେ କେମିକାଲ ଦେଇକି ସବୁ ପୂର୍ଣ୍ଣ ମାତ୍ରାରେ କରନ୍ତି, ସେତେବେଳେ ଯାଇକି ଭଲ କାଗଜ ବାହାରେ ଏବଂ ତା ରେଟ୍ ମଧ୍ୟ ଅଧିକା ହେଇଯାଏ, କାହିଁକିନା ସେଥିରେ ଅଧିକା ପଇସା ଖର୍ଚ୍ଚ ହେଇଥାଏ। ତ ବାସ୍।